ଜାତି ପ୍ରମାଣପତ୍ର ଦୁଃଖ ସରିଲା। ମୋହନା ବ୍ଲକର ସୁଧ ଶବରମାନଙ୍କୁ ଦୀର୍ଘ ବର୍ଷ ଧରି ଜାତି ପ୍ରମାଣପତ୍ର ଦିଆଯାଉନଥିଲା, ଯାହାଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ସୁଧ ଶବରମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ୁଥିଲେ। ବିଗତ ଦିନର ମୋହନା ତହସିଲ କାର୍ଯ୍ୟାଳୟ ଘେରାଉ ମଧ୍ୟ କରିଥିଲେ, ତଥାପି ସୁଫଳ ମିଳିନଥିଲା। ରାଜ୍ୟ ବିଜେପି ସଂଗଠନ ସମ୍ପାଦକ ମାନସ ମହାନ୍ତି ଗଜପତି ଗସ୍ତ ସମୟରେ ମୋହନା ଚନ୍ଦ୍ରଗିରି ମଣ୍ଡଳର ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ସୁଧ ଶବରକୁ ଜାତି ପ୍ରମାଣପତ୍ର ମିଳିନଥିବା ଅଭିଯୋଗ କରିଥିଲେ। ପରେ ଏହି ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଗଜପତି ଉପଜିଲ୍ଲାପାଳ ଅନୁପ ପଣ୍ଡା, ତହସିଲଦାର ହରିଶ ପ୍ରଧାନ ଚନ୍ଦ୍ରଗିରି ସୌରା ଉନ୍ନୟନ କାର୍ଯ୍ୟାଳୟରେ ପହଞ୍ଚି ସୁଧ ଶବରମାନଙ୍କୁ ଡକାଇ ଆଗାମୀ ଦିନରେ ମୋହନା ବ୍ଲକରେ ସୁଧ ଶବରମାନଙ୍କୁ ଜାତି ପ୍ରମାଣପତ୍ର ମିଳିବ, ଲୋକେ ଆବେଦନ କରନ୍ତୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସୁଧ ଶବର ସମାଜ ସରକାରଙ୍କ ସହିତ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ସାର୍, ସୁଧ ଶବରମାନଙ୍କୁ ଆଜି ପର୍ଯ୍ୟନ୍ତ ଜାତିଗତ ପ୍ରମାଣପତ୍ର ମିଳିନଥିଲା, ବର୍ତ୍ତମାନ ଆପଣ ଆସିଲେ, କଣ ପ୍ରତିଶ୍ରୁତି ଦେଲେ?
ଦେଖନ୍ତୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ମିଟିଂ ଅନୁଷ୍ଠିତ ହେଇଥିଲା ଏସ୍ଡିଏରେ। ଏଠି ଆମର ସ୍ପେଶାଲ ଅଫିସର, ତହସିଲଦାର, ଆର୍ଆଇ, ସୁପରଭାଇଜର ଏବଂ କମ୍ୟୁନିଟିର ମୁଖ୍ୟ ଲୋକମାନେ ଉପସ୍ଥିତ ଥିଲେ। ଯାହା ଆମେ ଦେଖିଲୁ, ତାଙ୍କ ପାଇଁ ଯାହା ଗାଇଡ଼ଲାଇନ୍ ଅଛି, ନୋଟିଫିକେସନରେ ତାଙ୍କ ନାଁଟା ଇନକ୍ଲୁଡ଼ ହେଇନାହିଁ। କିନ୍ତୁ 1991 ଗୋଟେ ଗାଇଡ଼ଲାଇନ୍ ଅଛି, ଯେଉଁଟା ଆମର ମେନ୍ ଟ୍ରାଇବ୍ ରହୁଛି ଶବର, ତାଙ୍କର ଯେଉଁଟା ରହୁଛି ସବ୍ ଟ୍ରାଇବ୍, ଯେମିତି ଜରାୟୁ ଶବର, ସୁଧ ଶବର, ସୁଧ ସୌରା, ତାଙ୍କୁ ମଧ୍ୟ ମେନ୍ ଟ୍ରାଇବ୍ ହିସାବରେ ସାର୍ଟିଫିକେଟ୍ ଦେଇ ହେବ। ତ ତାପରେ ଆଲୋଚନା କରାଗଲା ଏବଂ ତହସିଲଦାର ଏବଂ ରେଭିନ୍ୟୁ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଥିଲେ। କମ୍ୟୁନିଟି ମେମ୍ବର ତାଙ୍କ ମତାମତ ଦେଲେ। ତାଙ୍କର ମତାମତ ଅନୁଯାୟୀ ଆମେ ଗୋଟେ ରିପୋର୍ଟ ପ୍ରିପେୟାର କରିବୁ। ରିପୋର୍ଟ କରିକି ଜିଲ୍ଲାପାଳଙ୍କୁ ଦେବୁ। ଦେଲା ପରେ ଆମେ ଚେଷ୍ଟା କରିବୁ, ଯେଉଁଟା ମେନ୍ ଟ୍ରାଇବ୍ ଅଛନ୍ତି ଶବର, ତାଙ୍କ ହିସାବରେ ଟେମ୍ପୋରାରୀ ସାର୍ଟିଫିକେଟ୍ ଦେବା ପାଇଁ। କିନ୍ତୁ ଲଙ୍ଗ ଟର୍ମ ହିସାବରେ ତାଙ୍କର ଯେହେତୁ ନାଁ ନାହିଁ ନୋଟିଫିକେସନରେ, ସେଟା ଆଡ୍ କରିବା ପାଇଁ ଗୋଟେ ରିପୋର୍ଟ ଯିବ, ଗଭର୍ଣ୍ଣମେଣ୍ଟକୁ ଯିବ। ଗଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ରିପୋର୍ଟ ହସ୍ତଗତ ହେବ। ହେଲା ପରେ ଯେବେ ତାଙ୍କ ନାଁଟା ଆଡ୍ ହେବ ନୋଟିଫିକେସନରେ, ତାପରେ ସେମାନେ ସୁଧ ଶବର ହିସାବରେ ସାର୍ଟିଫିକେଟ୍ ପାଇପାରିବେ। କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ ଶବର ହିସାବରେ ସାର୍ଟିଫିକେଟ୍ ପାଇବା ପାଇଁ ବ୍ୟବସ୍ଥା ଆମେ କରିବୁ।
ମୁଁ ଶ୍ରୀ ରାଜେନ୍ଦ୍ର ପ୍ରସାଦ ରଣସିଂହ ନାୟକ, ଶବର ସମାଜ ଗଜପତି ଗଞ୍ଜାମର କାର୍ଯ୍ୟବାହୀ ସଭାପତି।
ଯୋଉ ଏଠି ଯୋଉ ଜମା ହେଇଛନ୍ତି ଜାତିଗତ ପ୍ରମାଣପତ୍ରକୁ ନେଇ, କଣ କହିବେ?
ହଁ ଆଜ୍ଞା, ଆମ ଦୀର୍ଘ ଦିନ ହେଲା ଆମର ଶବର ଭିତରେ ମେନ୍ ଆମର ଶବର ଜାତି, ଆମର ଉପଜାତି ହେଉଛି ସୁଧ ଶବର। କୌଣସି କାରଣବଶତଃ ପ୍ରଶାସନ ଆଜି ପର୍ଯ୍ୟନ୍ତ ଏଇ ସୁଧ ଶବର ଜାତିକୁ ତାଙ୍କର ଜାତି ପ୍ରମାଣପତ୍ର ଦେଉନଥିଲା। କିନ୍ତୁ ଆଜି ଆମେ ସବୁ ଖୁସି ଯେ ଓଡ଼ିଶା ସରକାରଙ୍କର ନେତୃତ୍ୱ ତଥା ଆମର ସାଙ୍ଗଠନିକ ଭାଇମାନଙ୍କର ବଳିଷ୍ଠ ନେତୃତ୍ୱ ବଳରେ ଆଜି ପ୍ରଶାସନ, ଗଜପତି ଜିଲ୍ଲାର ପ୍ରଶାସନ ଆସି ଆମର ଦୀର୍ଘ ଦିନର ଯେଉଁ ସୁଧ ଶବର ଇସ୍ୟୁଟା ଥିଲା, ତାର ସମାଧାନ ହୋଇପାରିଛି। ସିଏ ଆମ ଉପଜିଲ୍ଲାପାଳ ଯିଏ ଗଜପତିର, ସିଏ ଆସି ତହସିଲଦାରଙ୍କ ମାଧ୍ୟମରେ ଆଉ ଆମର ସୁଧ ଶବର ସମସ୍ତ କର୍ମକର୍ତ୍ତା ମା ଭଉଣୀମାନଙ୍କର ସମ୍ମୁଖରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସୁଧ ଶବର ଜାତିକୁ ଆଗାମୀ ଗୋଟେ 2 ଦିନ ଭିତରେ ନିଶ୍ଚିତ ଭାବେ ସୁଧ ଶବର ଜାତିକୁ ଶବର ଭାବରେ ଜାତି ପ୍ରମାଣପତ୍ର ଦେବେ। ସେଇଥିପାଇଁ ଆମେ ଖୁସି। ଆଉ ଏହି କର୍ମକର୍ତ୍ତା ଆମର ମାନସ ଭାଇ, ଯିଏକି ଆମର ସଂଗଠନ ମନ୍ତ୍ରୀ, ମହାମନ୍ତ୍ରୀ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସଂଗଠନରେ ଆମର ଯେଉଁ ଅଛନ୍ତି ଭାଜପା, RSS କି ଅନ୍ୟ ପ୍ରମୁଖ ଲୋକମାନେ, ସେଇଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।